BDAV classes ତରଫରୁ ବହୁତ ସାରା ଶୁଭକାମନା, ସ୍ୱାଗତ। ଓଡ଼ିଆ ବ୍ୟାକରଣ ସିରିଜ୍, 1000 ପ୍ରଶ୍ନର ସିରିଜ୍, କ୍ଲାସ୍ 2। ସିଲାବସ୍ ରହିଛି PO, RHT, JT। RHT ହେଲା ରେଗୁଲାର ହାଇସ୍କୁଲ ଟିଚର, JT ହେଲା ଜୁନିୟର ଟିଚର। ତେଣୁ ଆରମ୍ଭ କରିବା, ଆଉ ବିଳମ୍ବ କରିବାନି, ଆରମ୍ଭ କରିବା ସିରିଜ୍ ନମ୍ବର 2, ଯିଏକି 21 ନମ୍ବରରୁ ଆରମ୍ଭ କରିବା ଆମେ। ପ୍ରଥମ ପ୍ରଶ୍ନ, ଯେଉଁଟାକି ନୀଳିମାରେ ବାମଚାରୁ କେଶପାଶ, ତନିଳ ବିଚକି କଲା ଉପହାସ, ଏହା କେଉଁ ଅଳଙ୍କାର? କୁହରେ। ବ୍ୟତିରେକ ଅଛି, ଯମକ ଅଛି, ରୂପକ ଅଛି, ଉତ୍ପ୍ରେକ୍ଷା ଅଛି। କ'ଣ ହେବ କୁହ? ଏଇଟା ହେବ ବ୍ୟତିରେକ। ସେହିପରି 22 ନମ୍ବରକୁ ଯିବା। ତୁହିମା ଜନ୍ମଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମେ ଅଟୁ ସରବେ, ତଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବୁ ସୁଖୀ, କାନ୍ଦିବା ଦୁଃଖରେ ତୋହର ହୋଇଣ ଦୁଃଖୀ। ଏହା କେଉଁ ଛନ୍ଦରେ ରଚିତ? ଗୋଜରୀ, ଦାଣ୍ଡି, ଚୋଖୀ, ଦାଣ୍ଡି, ଚୋଖୀ, ବଙ୍ଗଳାଶ୍ରୀ। କେଉଁଟା ହେବ? ଚୋଖୀ। ସେହିପରି 23 ନମ୍ବର ପ୍ରଶ୍ନକୁ ଯିବା। ଉତ୍କଳ କମଳା ବିଳାସ ଦୀର୍ଘକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଛନ୍ଦରେ ରଚିତ ହୋଇଛି? ଗୋଜରୀ ନା ଚକ୍ରକେଳି ନା ଦାଣ୍ଡିବୃତ୍ତ ନା ଚୋଖୀ? ଯେଉଁଟାକି ଆମେ କ'ଣ ଅଛି ହେବ 3 3 6, 3 9, 3 12, ପ୍ରତିପାଦର ଅକ୍ଷର ସଂଖ୍ୟା 12 ଅଛି, ମାନେ ଗୋଜରୀ ବିନ୍ଦାସ ମାରିଦେବା। ତାପରେ ଦେଖିବା 24 ନମ୍ବର। ଚୁଖୀ ଛନ୍ଦ କେତେ ପଦରେ ଗୋଟିଏ ପଦ ହୁଏ? ଚୁଖୀ ଛନ୍ଦ କେତେ ପାଦରେ ଗୋଟିଏ ପଦ ହୁଏ? ଚୁଖୀ ଛନ୍ଦ କେତେ ପାଦରେ ହୁଏ? 4 ପାଦରେ ଗୋଟିଏ ପଦ ହୁଏ। ସେମିତି କଙ୍କଡ଼ାକୁ ଡେସ୍ ସୁହାଏ, ସେ ଫଳ ଖାଇ, ସଫା ପାଣି, ଗୁଳିଆ ପାଣି, କୌଣସିଟି ନୁହେଁ। ଗୁଳିଆ ପାଣି ଉତ୍ତର ହେବ। ସେମିତି 25 ନମ୍ବରକୁ ଯିବା। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ଏଠାରେ କେଉଁ ଲୋକବାଣୀଟି ପ୍ରଯୁଜ୍ୟ ହେବ? ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ସଳଖେ ନାହିଁ, କୂପମଣ୍ଡୁକ, ଖଣ୍ଡାଧାରରେ ଚାଲିବା, କାଠ ହେବା। ଏଟା ହେବ କୂପମଣ୍ଡୁକ। 25 ନମ୍ବର ଉତ୍ତର ଖ, କୂପମଣ୍ଡୁକ। ସେହିପରି କିଏ ବିପଦରେ ପଡ଼ିଛି ଶୁଣିଲେ ତାକୁ ସାହାଯ୍ୟ କରିବା ପାଇଁ ସେ ଡେସ୍ ପରି ଧାଇଁ ଯାଆନ୍ତି। ପେଡ଼ି ପରି ମୁହଁ କରି, ନା ପବନ ପରି ଧାଇଁବା, ନା ପସନ୍ଦ ପ୍ରସାଦ ପରି ପାଇଦେବା, ଜୋକ ପରି ଲାଖି ରହିବା ଲାଗିବା। ଯେଟା ଏଇଟା ହେବ ଉତ୍ତର 26 ନମ୍ବରର ଗ, ପବନ ପରି ଧାଇଁଯିବା। ଅହିନକୂଳ ସମ୍ପର୍କ, ଯାହାର ଅର୍ଥ କ'ଣ ରହିବ? ଅଲଣା କଥା, ନା ମୂଲ୍ୟହୀନ କଥା, ନା ଘୋର ଶତ୍ରୁତା, ନା ସାମାଜିକ ବାସନ୍ଦ। ଅହିନକୂଳ ସମ୍ପର୍କ ଯେଉଁଟାକି ଆମେ କହୁଛେ, 27 ନମ୍ବରର ଉତ୍ତର ହେବ କହିଲ ନା ଘୋର ଶତ୍ରୁତା। 28 ନମ୍ବରକୁ ଯିବା। ପିଲାଟି କହିଲା ଫୁଲଟି କେଡ଼େ ସୁନ୍ଦର, ଏହି ବାକ୍ୟଟିକୁ ପରୋକ୍ଷ ଉକ୍ତିରେ ପ୍ରକାଶ କରିବା। ପ୍ରତ୍ୟକ୍ଷ ଉକ୍ତି କ'ଣ ଦେଖିଲନି ବାବା? ପିଲାଟି କହିଲା, କମା ରହିଛି, ଇନଭର୍ଟେଡ୍ କମା ଭିତରେ ଗୋଟେ ବିବୃତି ରହିଛି। ଫୁଲଟି କେଡ଼େ ସୁନ୍ଦର, ଏଇଟା ହେଲା ପ୍ରତ୍ୟକ୍ଷ ଉକ୍ତି। ତାକୁ ଯଦି ପରୋକ୍ଷ ଉକ୍ତିରେ କରିବା ତାହା କ'ଣ ହେବ? ଫୁଲଟି କେଡ଼େ ସୁନ୍ଦର ବୋଲି ପିଲାଟି କହିଲା। ଏଇ ଗରେ ଅଛି ଉତ୍ତର, ଦେଖିଦିଅ। ହଁ, ତାପରେ ଯିବା ଆଗକୁ, 29 ନମ୍ବରକୁ ଯିବା। 29 ନମ୍ବର, ଭାତୃଭକ୍ତ ନକୁଳ ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶରେ ଜଳ ଆଣିବାକୁ ଯାଇଥିଲା। ଯାଇଥିଲା ଏଠି ଲେଖା ହେଇଛି ଯାଇଥିଲା। ତାହେଲେ ଏଠାରେ କେଉଁ ପଦଟି କର୍ତ୍ତା ଚିହ୍ନେଇବା? ନକୁଳ ଅଛି, ଜ୍ୟେଷ୍ଠ ଭ୍ରାତା ଅଛି, ଜଳ ଅଛି, ଯାଇଥିଲେ ଅଛି। ଦେଖ, ନକୁଳ ହେବ ଉତ୍ତର ଏଠି। ଭାତୃଭକ୍ତ ନକୁଳ ଏଠାରେ କର୍ତ୍ତା ପଦ ହେବ। ଜ୍ୟେଷ୍ଠ ଭ୍ରାତା ଆଦେଶରେ ଜଳ ଆଣିବାକୁ ଯାଇଥିଲେ। ସେମିତି ପାନ ବ୍ୟବସାୟ ଯାହାର, ବିନ୍ଦାସ ମଗେଇବା ଡାଇରେକ୍ଟ ପାନରା। ସେହିପରି ଯେ ସତ କହେ, ଯେ ସତ୍ୟ କହେ ସେ କେବଳ ପ୍ରଶଂସା ପାଏ। ଏହାର ବାକ୍ୟକୁ ଯଦି ଆମେ ସଂକ୍ଷେପଣ କରିବା, କମ୍ କରିବା, ତାହେଲେ କ'ଣ ହେବ? ସତ୍ୟବାଦୀ ହିଁ ପ୍ରଶଂସା ପାଏ। ଗ ନମ୍ବରଟା ଉତ୍ତର ହେବ। ସେହିପରି 32 ନମ୍ବରକୁ ଯିବା।
ଅଧ୍ୟୟନ କାର୍ଯ୍ୟରେ ପ୍ରବର୍ତ୍ତାନ୍ତି ଯେ, ଏଟା ଶିକ୍ଷକ ହେବନି, ଗୁରୁଜୀ ହେବନି, ଅଗ୍ରଜ ହେବନି, ଅଧ୍ୟାପକ ମାର, ବିନ୍ଦାସ ଅଧ୍ୟାପକ ମାରିବ। ଅଧ୍ୟୟନ କାର୍ଯ୍ୟରେ ପ୍ରବର୍ତ୍ତାନ୍ତି ଯେ ଅଧ୍ୟାପକ। କୌଣସି ବାକ୍ୟ ମୂଳ ବାକ୍ୟର ଏକ ଅଂଶ ବାକ୍ୟ ହୋଇଥିଲେ ତାହାକୁ ଡେସ୍ କହିବା। ପ୍ରଧାନ ବାକ୍ୟ କହିବା ନା ଉପବାକ୍ୟ କହିବା? ହଁ, ଉପବାକ୍ୟ। ଖଣ୍ଡବାକ୍ୟ ହେବନି, ସରଳ ବାକ୍ୟ ହେବନି। ତାପରେ କେଉଁଠି ଜଟିଳ ବାକ୍ୟ ଚିହ୍ନ? ଜଟିଳ ବାକ୍ୟରେ ଆମେ ଜାଣିଛେ ଚିହ୍ନ ଯେହେତୁ ସେହେତୁ ରହିବ। ଯେହେତୁ ସେହେତୁ ଖୋଜିଦିଅ। ଯେହେତୁ ଏଇଠି ଅଛି ଗୋଟେ, ଏଠି ତେଣୁ, ତାହେଲେ ଏଇ ଗ ଉତ୍ତର ହେବ ଗ। ଏଠି କିନ୍ତୁ କ ଦୋଷ, ସେ ଦୋଷ କରିବାରୁ ଦଣ୍ଡ ପାଇଲା, ଏଟା ସରଳ ବାକ୍ୟ, ଏଟା ହେବନି। ସେ ଦୋଷ କଲା ଓ ଦଣ୍ଡ ପାଇଲା, ଏଟା ଯୌଗିକ ବାକ୍ୟ, ହେବନି। ସେ କହିଛି ଜଟିଳ ବାକ୍ୟ ମାଗିଛି ଆମକୁ, ତାହେଲେ ଗ ହେଲା ଉତ୍ତର। ଠିକ୍ ଅଛି। ତାପରେ 35 ନମ୍ବରକୁ ଯିବା। ବେଞ୍ଚ ଉପରେ ଛିଡ଼ା ହୁଅ, ଏହା କେଉଁ ପ୍ରକାର ବାକ୍ୟ? ଏଇଟା ଗୋଟେ ଆଦେଶାତ୍ମକ ବାକ୍ୟ। ଛିଡ଼ା ହୁଅ, ରହିଯାଅ, ଅଟକି ଯାଅ, ଏସବୁ ଅର୍ଥରେ ଆଦେଶାତ୍ମକ ବାକ୍ୟ। ସେବା କରିବାର ଇଚ୍ଛା, 36 ନମ୍ବରରେ କ ଅଛି ଶୁଶ୍ରୂଷା, ଖ ଅଛି ଚିକିତ୍ସା, ଗ ଅଛି ଚିକିତ୍ସା, ଘ ଅଛି ମୀମାଂସା। ତାହେଲେ କ'ଣ ହେବ? ଚିକିତ୍ସା, ସେବା କରିବାର ଇଚ୍ଛା। ଏଇଟା ବି କରିବାର ଇଚ୍ଛା ବି ଚିକିତ୍ସା ହେବ। ସେହିପରି 37 ନମ୍ବରକୁ ଯିବା। ଜାଜ୍ୱଲ୍ୟଯୁକ୍ତ ମାନ, ଜାଜ୍ୱଲ୍ୟ ମାନ, ଏହା କେଉଁ ପଦ? ଆମର ଯେଉଁ ସନନ୍ତ ପଦ, ଜନ୍ତ ପଦ, ନିର୍ଜନ୍ତ ପଦ ଅଛି, ହଁ, ଇଚ୍ଛା ଅର୍ଥରେ ସନନ୍ତ ହୁଏ, ମାନ ଅର୍ଥରେ ଜାଜ୍ୱଲ୍ୟ ମାନ, ଏଟା ମାନ ଅର୍ଥରେ ଜନ୍ତ ହୁଏ। ତେଣୁ ଏଟା ମାନ ଅଛି, ତାହେଲେ ବିନ୍ଦାସ ଜନ୍ତ ପଦ ମାରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୃତ୍ତି ଅର୍ଥରେ ୟା ପ୍ରତ୍ୟୟ ଯୋଗ ହୋଇଛି? ହଳଯୁକ୍ତ ୟା, ହଳିଆ, ହଁ, ଏଇଟା ହେଲା ବୃତ୍ତି ଅର୍ଥରେ। କିନ୍ତୁ ପାଉଁଶ ଇୟା, ପାଉଁଶିଆ, ଏଟା ରଞ୍ଜିତ ଅର୍ଥରେ, ଏଟା ହେବନି। ରଙ୍ଗଯୁକ୍ତ ଇୟା, ରଙ୍ଗିଆ, ଏଟା ହେବନି, ଏଟା ହେଉଛି ଆମର ଅତିରଞ୍ଜିତ ଅର୍ଥରେ। ସହରଯୁକ୍ତ ଇୟା, ସହରିଆ, ଜାତି ଅର୍ଥରେ, ଏଟା ହେବନି। ଆମର ମାଗିଛି କୋଶ୍ଚିନ୍ କ'ଣ ମାଗିଛି? ଆମର ବୃତ୍ତି ଅର୍ଥରେ, ହଳଯୁକ୍ତ ଇୟା, ହଳିଆ। ସେମିତି 39 ନମ୍ବରକୁ ଯିବା। ମାର୍କଣ୍ଡେୟ, ମାର୍କଣ୍ଡ ଯୁକ୍ତ ଏୟ ନା ମୃକଣ୍ଡ ଯୁକ୍ତ ଏୟ? ମୃକଣ୍ଡ ଯୁକ୍ତ ଏୟ ହେଲା ଉତ୍ତର, ସଠିକ ଉତ୍ତର। ତଦ୍ଧିତ ପଦଟି ଆଉ ପ୍ରତ୍ୟୟ ହେଉଛି ଏୟ, ତାର ଶବ୍ଦଟି ହେଉଛି ମୃକଣ୍ଡ। ସେହିପରି 40 ନମ୍ବରକୁ ଯିବା। 40 ନମ୍ବର କ'ଣ ଅଛି? କେଉଁଠି ଠିକ୍? ନିଯୁକ୍ତ ତି ଶେଷମାନ ନୀତି, ହଁ, କ ନମ୍ବରରେ ଠିକ୍ ଅଛି। ଦେଖିବା ଖ ନମ୍ବର ପଢ଼ିବା। ନରେ ହର୍ଷେଇ, ତରେ ହର୍ଷେଇ ନୀତି ହେବନି, ଭୁଲ। ସେ ନେ ଯୁକ୍ତ ତି ହେବନି, କ୍ୟାନସଲ୍। ନେ ଯୁକ୍ତ ତି ନୀତି ହେବନି। ସେହିପରି ଜାୟା ଓ ପତି ଦମ୍ପତି, ଏହା କେଉଁ ସମାସ? ଦିଗୁ, ବହୁବ୍ରୀହି, ଦ୍ୱନ୍ଦ୍ୱ ଆଉ ତତ୍ପୁରୁଷ। ଓ ଅଛି ନା ବାବା? ଦେଖ, ଓ ଅଛି। ଓ ଅଛି ମାନେ କ'ଣ ହେବ? କୁହ, ଦିଗୁ ନା ଦ୍ୱନ୍ଦ୍ୱ ନା ବହୁବ୍ରୀହି ନା ତତ୍ପୁରୁଷ? ଏଇଟା ହେବ ତୁମର ଦ୍ୱନ୍ଦ୍ୱ, ଓ ଅଛି। ସେମିତି ନିଘଞ୍ଚ, ନିଘଞ୍ଚ, ଏହାର ବ୍ୟାସ ବାକ୍ୟଟି ନିର୍ଣ୍ଣୟ କରିବା। ଅତି ନିର୍ଘଞ୍ଚ, ବେଶୀ ଜଙ୍ଗଲ, ଅତିଶୟ ଘଞ୍ଚ, ଅତିଶୟ ନିର୍ଘଞ୍ଚ। କେଉଁଟା ହେବ? ଅତିଶୟ ଘଞ୍ଚ। ସେମିତି ହରିଚନ୍ଦ୍ର, ହରିଚନ୍ଦନ, ହରିଚନ୍ଦ, ହରିଶ୍ଚନ୍ଦ୍ର, ହରିଶ, କେଉଁଟା ହେବ? ହରିଶ୍ଚନ୍ଦ୍ର। ହରିଯୁକ୍ତ ଚନ୍ଦ୍ର ଶେଷ ହରିଶ୍ଚନ୍ଦ୍ର। ସଂଯୋଗ କ'ଣ ହେବ? ସମଯୁକ୍ତ ଯୁଗ ହର୍ଷଉକାର ଅଛି, ସମଯୁକ୍ତ ଯୋଗ ଅକାର ଅଛି, ସମ ଗ ଅଛି, ସମ ଜଗ ଅଛି। କେଉଁଟା ହେବ? ଜର ଓକାର ଗ, ଖ ହେବ ଉତ୍ତର। ସ୍ୱାମୀର ତଦ୍ଭବ ଶବ୍ଦଟି କ'ଣ ରହିବ? ବାପା, ପିଅର, ସ୍ୱାଇଁ, ଜ୍ୱାଇଁ। କେଉଁଟା ହେବ ସ୍ୱାମୀର ତଦ୍ଭବ ଶବ୍ଦଟି? ସ୍ୱାମୀ, ସ୍ୱାଇଁ। ତୁର୍କୀ ଭାଷାରେ ଦୁଇଟି ଶବ୍ଦ ହେଲା। ତୁର୍କୀ ଭାଷା, ତୁର୍କୀ ଭାଷାର ଦୁଇଟା ଶବ୍ଦ ଆମେ ଲେଖିବା। କ'ଣ ଶବ୍ଦ ରହିବ ତୁର୍କୀ ଭାଷାରେ? ତୁର୍କୀ ଭାଷାରେ ଶବ୍ଦ ରହିବ କ'ଣ? ତୋପ ହେବ ଗୋଟେ, ଦେଖ, ତୋପ, ବନ୍ଧୁକ, ବନ୍ଧୁକ, ତୋପ, ବନ୍ଧୁକ। ସେମିତି ଆମର କ'ଣ ଅଛି? ନାଗର ଅଛି। କ'ଣ ଅଛି? ନାଗରର ସ୍ତ୍ରୀଲିଙ୍ଗ ଶବ୍ଦଟି, ନାଗରର ନାଗରୀ ହେବ। କ'ଣ ହେବ? ନାଗରୀ, ନାଗରୀ।
ନାଗରୀ। ସେହିପରି ଆଉ କ'ଣ ହେବ ଦେଖିବା। ହଁ, ତାପରେ କ'ଣ କହିଛି? ଚିର ଚିର, ଚର ହର୍ଷେଇକାର ଦୀର୍ଘଇକାର ଅଛି, ଦୁଇଟା ଶବ୍ଦ ଅଛି ଯେଉଁଟାକି କହିଛି ସମୋଚ୍ଚାରିତ ଶବ୍ଦ ଲେଖିବା ପାଇଁ। ଚର ହର୍ଷେଇର ଚିର, ଯେଉଁଟାକି ଆମେ ଦୀର୍ଘକାଳ କହିବା, ଦୀର୍ଘକାଳ, ଦୀର୍ଘ କାଳ, ଦୀର୍ଘକାଳ ହେଲା। ସେହିପରି ତାପରେ ଚିର ଦୀର୍ଘଇକାର, ଯେଉଁଟାକି ଛିଣ୍ଡା କନା। କ'ଣ ହେବ? ଛିଣ୍ଡା କନା ହେଇଗଲା, ଚିର ଚିର। ସେମିତି କ'ଣ କରିବା? ଗମନ କରିବାର ଇଚ୍ଛା, ତାହେଲେ କ'ଣ ହେବ? ଗମନ କରିବାର ଇଚ୍ଛା ଜିଗମିଶା, ଗମନ କରିବାର ଇଚ୍ଛା ଜିଗମିଶା, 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 ଦୀର୍ଘ ଇକାର ଲେଖିଦେବନି, ଭୁଲ। ସେମିତି କ'ଣ? କୃପଣର ବିପରୀତ ଶବ୍ଦ, କୃପଣର ବିପରୀତ ଶବ୍ଦ କ'ଣ ହେଇଯିବ? ବଦାନ୍ୟ, ବଦାନ୍ୟ ହେଲା, ବଦାନ୍ୟ। ସେମିତି ଆସିଲା କ'ଣ ତମର ମହୀଶ୍ୱର, ମହି ଯୁକ୍ତ ଈଶ୍ୱର ହେବ। ଏଇଠି ରହିବ ମହି ଦୀର୍ଘଇକାର ଈଶ୍ୱର, ଦୀର୍ଘଇ ସ୍ୱର, ମହୀଶ୍ୱର। ଏବେ ବୁଝିହେଲା? ସେମିତି ମହୀଶ୍ୱର ଗଲା। ଲଘୁର୍ମିର ସନ୍ଧି, ଲଘୁଯୁକ୍ତ ଉର୍ମି, ତ ଲଘୁ ଲେଖିଦେବା, ଲଘୁ ଯୁକ୍ତ ଉର୍ମି, ଲଘୁ ଉର୍ମି ହେଲା। ତାକୁ ଇରେଜ୍ କରିଦେବା। ତାପରେ ସ୍ୱାଗତ, ସୁ ଯୁକ୍ତ ଆଗତ, ଆଗତ, ସ୍ୱାଗତ ହେଇଗଲା। ତାପରେ କ'ଣ ଅଛି? 54 ନମ୍ବରକୁ ଯିବା। ଭୋ ଅକ କ'ଣ ହେବ? ଭାବୁକ। କ'ଣ ହେବ? ଭାବୁକ, ଭାବୁକ ହେଲା। ତଦ ଲକ୍ଷଣ ତଲକ୍ଷଣ କ'ଣ ହେବ? ତ ଲରେ ଲ କ୍ଷ ଣ, ତଲକ୍ଷଣ ହେଲା। ବର ନାମକ ଗଛ କ'ଣ ହେବ? ଏବେ କୁହ, ବର ନାମକ ଗଛ, ବରଗଛ ହେବ, ବର ଗଛ, ବରଗଛ। ତାହେଲେ ବରଗଛ ଯଦି କହୁଛି ତାହେଲେ ଏଟା କ'ଣ ହେବ? ମଧ୍ୟଲୋପୀ କର୍ମଧାରୟ, କାରଣ ନାମକଟିକୁ ହଟେଇ ଦେଲେ ତାହେଲେ ମଧ୍ୟପଦଟି ହଟିଗଲା, ଆଉ କ'ଣ ରହିଲା? ବରଗଛ। ତାହେଲେ ମଧ୍ୟଲୋପୀ କର୍ମଧାରୟ। ରାଜଶ୍ରୀର ବ୍ୟାସବାକ, ଯେ ରାଜା ସେ ଋଷି, କ'ଣ ହେବ? ଯେ ରାଜା ସେ ଋଷି, ଲେଖିଦେବା ସେ କଥାଟା। କ'ଣ ହେବ? ଯେ ରାଜା ସେ ଋଷି, ସେ ଋଷି, ଯେ ରାଜା ସେ ଋଷି, ତାହେଲେ ଏଟା କର୍ମଧାରୟ ସମାସ ହେଇଗଲା। ତାପରେ କ'ଣ ଅଛି? ତ୍ରିଫଳା। ତାପରେ କ'ଣ ଅଛି? ତ୍ରିଫଳା କ'ଣ ହେବ? ତ୍ରିଫଳାରେ କ'ଣ ହେବ କହିପାରିବ? କିଏ କହିବ? ତ୍ରିଫଳା, ତ୍ରିଫଳା ହେଉଛି ତିନି ଫଳର ସମାହାର, ତିନି ଫଳର ସମାହାର, ତିନି ଫଳର ସମାହାର, ଯେଉଁଟାକି କ'ଣ ହେବ? ତିନି ଫଳର ସମାହାର କ'ଣ ହେବ? ଦିଗୁ। କ'ଣ ହେବ? ଦିଗୁ ସମାସ। କ୍ଲିଅର? ଏବେ ବୁଝା ପଡ଼ିଲା? ସମାହାର ବା ପରିମାଣ ଏଇ ଯେଉଁ ସୂଚେଇଲେ ସମଷ୍ଟି ସୂଚେଇଲେ ତାକୁ ଆମେ ଦ୍ୱିଗୁ ସମାସ କହୁଛନ୍ତି। ଯେଉଁଗୁଡ଼ାକ ସବୁବେଳେ ମନେ ରଖିଥିବ, ତିନି ଫଳର ସମାହାର, ପଞ୍ଚଭୂତର ସମାହାର, ପଞ୍ଚଭୂତ ଯେମିତି ଏସବୁ ଅଛି, ଏଟାକୁ ସମାହାର କହିଲେ ବା ସମଷ୍ଟି ବୁଝେଇଲେ, ସଂଖ୍ୟା ସମଷ୍ଟି ବୁଝେଇଲେ ତାକୁ ଆମେ କ'ଣ କହିବା? ଦ୍ୱିଗୁ ସମାସ କହିବା। ଏଠି 60 ନମ୍ବର ପ୍ରଶ୍ନ ଦେଖିବା। ଦ୍ୱିତୀୟ ସିରିଜର ଏହା ଶେଷ ପ୍ରଶ୍ନ ଦେଖିବା। ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ ହୁଏ, ତାହେଲେ କ'ଣ ହେବ? କେଉଁ ସମାସ? ଏଟା ହେଉଛି ବ୍ୟତିହାର ବହୁବ୍ରୀହି। କ'ଣ ହେବ? ବ୍ୟତିହାର, ବ୍ୟତିହାର, ବ୍ୟତିହାର ବହୁବ୍ରୀହି, ବହୁବ୍ରୀହି, ବହୁବ୍ରୀହି। ଏବେ ବୁଝା ପଡ଼ିଲା? ତାହେଲେ ଏହା ଥିଲା ନା 1000 ପ୍ରଶ୍ନର କ୍ଲାସ୍ 2, ଯେଉଁଟାକି ଆମେ ଆଲୋଚନା କଲେ 21 ନମ୍ବର ଠାରୁ 60 ନମ୍ବର ପର୍ଯ୍ୟନ୍ତ। ତେଣୁ ପିଲାମାନେ ମନ ଦେଇକି ପାଠ ପଢ଼, ନିଶ୍ଚିତ ଚାକିରି ହେବ। ଯେଉଁ ଆମେ ସବୁ କହୁଛୁ 10 ଲକ୍ଷ 15 ଲକ୍ଷ ଦେଇକି ଚାକିରି ବିକ୍ରି ହେଉଛି, ତାହା ବିକ୍ରି ହେଇଯାଉ, କିନ୍ତୁ ଗୋଟିଏ ପୋଷ୍ଟ ତ ଥିବ ତୁମର, ଯେଉଁଟା ସେ ପୋଷ୍ଟ ତ କେହି କିଣିପାରିବେନି ନା। ତୁମ ସେଇ ପୋଷ୍ଟ ତୁମର। ତେଣୁ ମନ ଦେଇକି ପାଠ ପଢ଼, ନିଶ୍ଚିତ। ଯେଉଁଟାକି କହନ୍ତି, ଯାହାକି କରିବ ଅନନ୍ତ, ତାହାକି କରିପାରିବ କିଏ ବଳବନ୍ତ, ସେମିତି କଥା। ତେଣୁ ସମସ୍ତେ ମନ ଦେଇକି ପାଠ ପଢ଼, ନିଶ୍ଚିତ ଚାକିରି ହେବ। ଧନ୍ୟବାଦ।